ବିନା ଭକ୍ତରେ ଚାପ ଖେଳିଲେ ପ୍ରଭୁ ସାକ୍ଷୀଗୋପାଳ। ପରମ୍ପରା ଅନୁସାରେ ପ୍ରତିବର୍ଷ ପ୍ରଭୁ ମଦନ ମୋହନ ଦୋଳିରେ ବିଜେ କରି ଚନ୍ଦନ ପୋଖରୀକୁ ଚାପ ଖେଳିବା ପାଇଁ ଆସିଥାନ୍ତି ଏବଂ ପ୍ରଥମ ଦିନଠାରୁ ଭଉଁରୀ ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଲାଗି ରହିଥାଏ। ଗାଁ ଗହଳିରୁ ଶ୍ରଦ୍ଧାଳୁ ଭକ୍ତମାନେ ଧାଇଁ ଆସିଥାନ୍ତି ଚନ୍ଦନ ଯାତ୍ରାରେ ପ୍ରଭୁଙ୍କ ଦର୍ଶନ ପାଇଁ। ହେଲେ କରୋନା କଟକଣାକୁ ନେଇ ଏ ବର୍ଷ ମଧ୍ୟ ଚନ୍ଦନ ପୋଖରୀଠାରୁ ରତ୍ନଚିରା ବ୍ରିଜ୍ ଓ ସାକ୍ଷୀଗୋପାଳ ମନ୍ଦିର ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇ ପ୍ରଶାସନ ତରଫରୁ ଭକ୍ତଙ୍କୁ ବାରଣ କରାଯାଇଥିଲା। ପବିତ୍ର ଅକ୍ଷୟ ତୃତୀୟା ଏହି ଦିନଠାରୁ ଆରମ୍ଭ ହୋଇଥାଏ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ। ହେଲେ ଫିକା ପଡ଼ିଛି କରୋନାକୁ ନେଇ ସମସ୍ତ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। କେବଳ ନୀତିକାନ୍ତି ସହିତ ଅଳ୍ପ ସଂଖ୍ୟକ ସେବାୟତମାନଙ୍କ ମଧ୍ୟରେ କୋଭିଡ କଟକଣା ଅନୁସାରେ ପାଳନ ହୋଇଛି ପ୍ରଭୁଙ୍କ ଚନ୍ଦନ ଯାତ୍ରା। ପ୍ରଥମେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ଦୋଳ ବିମାନରେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଓ କାହାଳି ବାଜା ସହିତ ଚନ୍ଦନ ମଣ୍ଡପକୁ ଅଣାଯାଇ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଇ ଚାପକୁ ନିଆଯାଇଥିଲା। କେବଳ ସେବାୟତମାନଙ୍କର ନୀତିକାନ୍ତି, ପ୍ରଭୁଙ୍କର ଚନ୍ଦନ ମାର୍ଜନ ସହିତ ଚନ୍ଦନ ବେଦୀରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଏହି ଚନ୍ଦନ ଯାତ୍ରାରେ ସାଧାରଣ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଗ୍ରାମାଞ୍ଚଳରୁ ଭକ୍ତମାନେ ଧାଇଁ ଆସିଥାନ୍ତି ପ୍ରଭୁ ସାକ୍ଷୀଗୋପାଳଙ୍କ ଦର୍ଶନ ପାଇଁ। ହେଲେ ଚାପ ତ ହେଲା, ଭଗବାନ ବିଜେ ହେଲେ, ହେଲେ ଭକ୍ତ ବିନା ଖାଁ ଖାଁ ଦିଶୁଥିଲା ଚନ୍ଦନ ପୋଖରୀ। ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ପ୍ରଥମେ ପବିତ୍ର ଅକ୍ଷୟ ତୃତୀୟାର ପବିତ୍ର ଅବସରରେ ସମସ୍ତ ଭକ୍ତ ସାଧାରଣଙ୍କୁ ଆମେ ସେବାୟତ ସମାଜ ତରଫରୁ ଅଶେଷ ଅଶେଷ ଶୁଭକାମନା। ଯେମିତି ସର୍ବାଦିନ ଯେମିତି ରୀତିନୀତି ହୁଏ, ସେମିତି ସର୍ବାଦିନ ରୀତିନୀତି ହୋଇଥିଲା ଏବଂ ଆଜି ପ୍ରଥମେ ଚନ୍ଦନ ମଣ୍ଡପ ମାର୍ଜନା ହୋଇଥିଲା। ସଂସ୍କାର ହୋମ କାର୍ଯ୍ୟ ସମାପନ ହେଲା ପରେ, ମହାପ୍ରଭୁଙ୍କୁ ପଣା ଭୋଗ ହେଲା ପରେ ମହାପ୍ରଭୁ ସ୍ୱୟଂ ଜଗଦ୍ଧାତ୍ରୀ ମାଙ୍କ ସହିତ ଶ୍ରୀ ଚାପ ବିଜୟ କରିବା ପାଇଁ ଆସିଥିଲେ। ଦିନ ଚାପ ସରିଲା। ମହାପ୍ରଭୁଙ୍କର ବର୍ତ୍ତମାନ ନୀତି, ଗୁପ୍ତ ନୀତି ହେଉଛି, ପଣା ଭୋଗ ହେଉଛି। ତାପରେ ରାତିରେ ମହାପ୍ରଭୁ ଆଉ ଗୋଟେ ଥର ପୁଣି ଆଉ ଥରେ ଚାପ ଖେଳି ସ୍ୱୟଂ ଶ୍ରୀମନ୍ଦିରକୁ ବିଜୟ କରିବେ।
ଆଜି କରୋନାର ଯେଉଁ ପ୍ରକାର ପ୍ରଭାବ ଆଉ ପବିତ୍ର ଅକ୍ଷୟ ତୃତୀୟାରେ ଆଜି କୋଭିଡ଼ କଟକଣା ସରକାରଙ୍କ ନିୟମ ଗାଇଡ଼ଲାଇନ୍ସ ଅନୁସାରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଆଜି ହେଲା ଚନ୍ଦନ ଯାତ୍ରା ପ୍ରଥମ ଦିନ। ପ୍ରଥମ ଦିନରେ ମହାପ୍ରଭୁ ମଦନ ମୋହନ ଦେବ ଏଠି ହୋମ କରାଗଲା, ଚାପ ଉପରେ ହୋମ କରାଗଲା ଆଉ ମହାପ୍ରଭୁ ଯେଉଁଠି ବସିବେ ସେ ଜାଗା ହୋମ କରାଗଲା, ଶୋଧନ କରାଗଲା। ଶୋଧନ ସରିଲା ପରେ ଚନ୍ଦନ ବେଢ଼ା ହେଲା। ଚନ୍ଦନ ବେଢ଼ା ପରେ ଚନ୍ଦନ ବେଶ ମହାପ୍ରଭୁ ହେଲେ, ପଣା ଭୋଗ ହେଲା। ପଣା ଭୋଗ ସରିଲା ପରେ ଉପଚାର ହେଲା। ଉପଚାର ପରେ ମହାପ୍ରଭୁ ବିମାନକୁ ଆସିଲେ। ବିମାନ ଆସି ବର୍ତ୍ତମାନ ଚନ୍ଦନ ପୁଷ୍କରିଣୀରେ ପ୍ରଥମ ଗୋଟିଏ ଘେରା, ଦିନ ବେଳା ଗୋଟିଏ ଘେରା ଚାପ ସମାପନ କରାଗଲା।